ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି ଲୁଟେରା ଓ ଅପରାଧୀଙ୍କ ରାଜ। ଗତ ପ୍ରାୟ 10-12 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାରୋଟି ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ପୁଣି ଶୁକ୍ରବାର ସନ୍ଧ୍ୟାରେ ଜିଲ୍ଲାର ସଦର ମହକୁମା ବାରିପଦାର ପେଣ୍ଠସ୍ଥଳୀରୁ ବନ୍ଧୁକ ଦେଖାଇ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ କରୁଥିଲେ। କିନ୍ତୁ ଏଥର ନିଜ ଟାର୍ଗେଟରେ ବିଫଳ ହେଲେ ଆଉ ଉତ୍ତମ ମଧ୍ୟମ ଖାଇବା ସହ ପୋଲିସ ଜିମାକୁ ବି ଗଲେ। ଏ ଘଟଣା ଘଟିଛି ବାରିପଦା ସହରର 3 ନମ୍ବର ୱାର୍ଡ ମାଇନିଂ କଲୋନୀ ଅଞ୍ଚଳରେ। ପ୍ରଭାତୀ ମହାନ୍ତି ନାମକ ଜଣେ ମହିଳା ସନ୍ଧ୍ୟାବେଳେ ନିଜ ଝିଅକୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ସମୟରେ ଏକ ଦୁର୍ବୃତ୍ତ ଆସି ପ୍ରତିଭାଙ୍କୁ ବନ୍ଧୁକ ଦେଖାଇ ତାଙ୍କ ଗଳାରେ ଥିବା ସୁନା ଚେନ୍ ଛଡ଼ାଇ ନେଇ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ତେବେ ପ୍ରଭାତୀ ସାହସ ଜୁଟାଇ ପାଟି କରିବାରୁ ପାଖରେ ଥିବା ସାହି ଲୋକେ ଦୁର୍ବୃତ୍ତକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ ଗିରଫ କରିଥିଲେ। ଖବର ସଂଗ୍ରହ ସୁଦ୍ଧା ଦୁର୍ବୃତ୍ତର କୌଣସି ପରିଚୟ ମିଳିନଥିବା ବେଳେ ତାଠାରୁ ଏକ ବନ୍ଧୁକ, 15 ଗ୍ରାମର ସୁନା ଚେନ୍ ଓ ଗୋଟିଏ ମୋବାଇଲ ଜବତ କରି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଆଜି ବାରିପଦା ଟାଉନ ଥାନା ଅଧୀନସ୍ଥ ମାଇନିଂ କଲୋନୀ ପାଖରେ ପ୍ରଭାତୀ ମହାନ୍ତି ନାମକ ଜଣେ ମହିଳା ତାଙ୍କ ଝିଅକୁ ଆଣିବାକୁ ଯାଉଥିଲେ, ଟ୍ୟୁସନ ଆଣିବାକୁ। ସେହି ସମୟରେ ମାଇନିଂ କଲୋନୀ ପାଖରେ ଜଣେ ବ୍ୟକ୍ତି ତାଙ୍କ ପଛପଟୁ ଆସି ବନ୍ଧୁକ ଦେଖାଇ ତାଙ୍କଠୁ ସୁନା ଚେନ୍ ଲୁଟି କରିଥିଲେ। ଏହି ସମୟରେ ସେ ପାଟି କରିଥିଲେ ଆଉ କୌଶଳବଶତଃ ତାଙ୍କୁ ପିଛା କରି ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଆସାମୀ ଜଣକ ତଳେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ଆମର ଲୋକାଲ ଲୋକ କିଛି ଆସି ତାଙ୍କୁ ଅଟକ ରଖିଥିଲେ ଆଉ ଆମକୁ ଟାଉନ ଥାନାକୁ ସେଇ ସମୟରେ ଖବର ଦେବା ପରେ ଆମେ ଟାଉନ ଥାନା ଯାଇକି ଆମର ଆସାମୀକୁ ଉଦ୍ଧାର କରିଥିଲୁ ଆଉ ତାଙ୍କଠୁ ଗୋଟେ ପିସ୍ତଲ ଆଉ ଯୋଉ ସୁନା ଚେନ୍ ଲୁଟି କରିଥିଲେ, ସେଇଟା ତାଙ୍କଠୁ ମିଳିଛି।
କଣ କହୁଛି ସାର୍, କଣ କେସ୍ ହେଇଛି?
ସାର୍, ଆମର ଟାଉନ ଥାନା, ବାରିପଦା ଟାଉନ ଥାନାରେ 971 ଅଣ୍ଡର ସେକ୍ସନ 392, 25 27 ଆର୍ମସ ଆକ୍ଟ ଆଉ ସେକ୍ସନ 4 ଅଫ୍ ଏକ୍ସପ୍ଲୋଜିଭ ସବଷ୍ଟାନ୍ସ ଆକ୍ଟରେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି।
Thank you.